ହ୍ୟାଲୋ ଗାଇଜ୍, welcome କରୁଛି ଆଉ ଏକ ନୂଆ ଭିଡ଼ିଓରେ। ମୁଁ ସୁରେନ୍ଦ୍ର, ଆପଣମାନେ ଦେଖୁଛନ୍ତି ଏ ସୁରେନ୍ଦ୍ର ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଏଇଟା ହେଉଛି କୋରାପୁଟ ମାର୍କେଟ। ଆଉ କୋରାପୁଟ ମାର୍କେଟ ଦେଖୁଛନ୍ତି କେତେ ମାନେ ଏତେ ବଡ଼ ବି ନୁହେଁ। ତ ଏଇଟା ଟ୍ରାଫିକ୍ ଚୌକଟା। ଆମେ ଆଜି ଏଠୁ ବାହାରିଲୁ କୋରାପୁଟରୁ ନାରାୟଣପାଟଣା, ଲଙ୍ଗ୍ ଜର୍ଣ୍ଣି। ତ ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ। 7:30ରୁ 8 ଭିତରେ ବାହାରିବାର ଥିଲା, କିନ୍ତୁ ଏବେ 8 ହେଇଗଲାଣି। ଆମେ ଚାଲ ଏଠି ତେଲ ପକାଇବା। ତେଲ ପକାଇ ସାରିଲା ପରେ ଆମେ ସିଧାସଳଖ ବାହାରି ପଡ଼ିବା। ତ ଆମେ ଯଦି 400 ଟଙ୍କାର ତେଲ ପକାଇବା ତ ଆମମାନଙ୍କୁ ହେଇଯିବ ବୋଧେ। ଯଦି ହେବ ନାହିଁ, ତାହେଲେ ଆମେ ଆଉ ଥରେ ବାଟରେ ବି ପକାଇ ପାରିବା, ସେମିତି କିଛି ନାହିଁ। ବାଟରେ ତ ପେଟ୍ରୋଲ ପମ୍ପ ନାହିଁ, ଆଉ ଦାମନଯୋଡ଼ି ଅଛି, ନହେଲେ ଡାଇରେକ୍ଟ ନାରାୟଣପାଟଣା ଗଲା ପରେ ସେଇଠି ଅଛି। ତ ଚାଲ ଭାଇନା, 400 ଟଙ୍କାର ଆମକୁ ପକାଇଦେବେ କହିଦେଇଛୁ। 400 ଟଙ୍କାର ତେଲ ପଡ଼ି ସାରିଲା ଆଉ ଚାଲ ବାହାରିଲୁ। ଏଇଟା ହେଉଛି ଗାଇଜ୍, ନୂଆ ରାସ୍ତା ଚାଲିଛି, ସେଥିପାଇଁ ଧୂଳି ବି ବହୁତ। ଆଉ ଏ ଭାଇ କି ଚଲାଉଛନ୍ତି ରେ ଭାଇ, ଆମକୁ ଡର ଲାଗିଗଲା। ତ ଏଇଟା ପୁରା ଉଡ଼ଉଛନ୍ତି ଗାଡ଼ି, ନୂଆ ଗାଡ଼ିକୁ ହେଇଛି। ତ ଦେଖ କେମିତି ମାନେ ଗୁପ୍ ଗୁପ୍ ଚାଡ଼ୁଛନ୍ତି। ଚલો ଭାଇ, ତ ଏଠୁ ଆମେ ସିଧା ଧରିଲୁ ବାଇପାସ୍ ରୋଡ଼। ବାଇପାସ୍ ଆମର ଘାଟଗୁଡ଼ାରୁ ସିଧା ଦାମନଯୋଡ଼ିକୁ ବାଇପାସ୍ ରୋଡ଼। ବାଇପାସ୍ରୁ ଆମେ ସିଧା ଯାଇକି ଦାମନଯୋଡ଼ି ବାହାରିବା। ତ ଆମକୁ ଦାମନଯୋଡ଼ିରୁ, କୋରାପୁଟରୁ ଦାମନଯୋଡ଼ି ହେଇକି ଗଲେ ସେଟା ଟିକେ ପାଖ ହେଉଛି। 10 12, 10 12 ତ ନୁହଁ, 6-7 କିଲୋମିଟର କମିଯିବ। ଏଇଟା ହେଉଛି ଭାରତମାଳା ରୋଡ଼। ଭାରତମାଳା ରୋଡ଼ରୁ ଏବେ କମ୍ ସେ କମ୍ 4-5 ବର୍ଷ ହେଇଯିବ ବୋଧେ କାମ ଚାଲିଛି, ଫିର୍ ବି ଏଇଟା ଇନକମ୍ପ୍ଲିଟ୍ ଅଛି, ଏବେ ଯାଏ କମ୍ପ୍ଲିଟ୍ ହେଇନାହିଁ। ଦେଖ କେତେ ବଡ଼ ବଡ଼ କ୍ରେନ୍ ଲାଗିଛି। ତ ଏଇ କ୍ରେନ୍ ଜରିଆରେ ଏଠୁ ଏଗୁଡ଼ା ସବୁ ଉଠଉଛନ୍ତି। ବହୁତ ବଡ଼ ହେଇଛି ଆଉ ଡବଲ ରୋଡ଼ଟା। ଏଇଟା ବିଶାଖାପାଟଣାରୁ ରାୟପୁର। ତ ଦେଖ ଗାଇସ୍, ଆଜି ଆମେ ଦୁଇ ଜଣ ଯାଉଛୁ। ଦୁଇ ଜଣ ଯିବାର, ଦୁଇ ଜଣଙ୍କର ମଜା ଅଲଗା ହିଁ ଆସୁଛି। ଆଉ ଏଇଟା ମା କଣ୍ଟା ବାଉଁଶୁଣୀ ମନ୍ଦିର, ଦାମନଯୋଡ଼ି। ଆଉ ଏଠୁ ଆମେ ସିଧା ସଡ଼କ ବାହାରି ପଡ଼ିବା। ଆଉ ଯାଉ ଯାଉ ଆମେ କେତେବେଳେ ପହଞ୍ଚୁଛୁ ତାହା ମଧ୍ୟ ଜଣା ନାହିଁ। ଆଉ ଯେମିତି ହେଲେ ବି ଆମେ 10ଟାରୁ 11ଟା ଭିତରେ ପହଞ୍ଚିବାର ଅଛି। ସେଇଠି ବି ଆମର ଟିକେ କାମ ଅଛି, କାମ ମାନେ ବ୍ୟାଙ୍କିଂ କାମ ବି ଟିକେ ଅଛି। ଏଇଟା ହେଉଛି ହନୁମାନ ମନ୍ଦିରଟା, ଦାମନଯୋଡ଼ି ହନୁମାନ ଷ୍ଟାଚୁ, ଯେଉଁଟାକି ବହୁତ ବଡ଼ ହେଇଛି, ବହୁତ ବଡ଼ ହନୁମାନ ଷ୍ଟାଚୁଟା। ଆଉ ଏ ହନୁମାନଙ୍କ ମୂର୍ତ୍ତି ବୋଧେ ଓଡ଼ିଶାର ମାନେ ବୃହତ କହିଲେ ଚଳେ। ତ କେତେ ବଡ଼ ମୋତେ ବି ଏକ୍ଜାକ୍ଟଲି ଜଣା ନାହିଁ। ତ ଏଇଟା ଟାଉନସିପ୍, ଟାଉନସିପ୍ରୁ ବାହାରିଲୁ, ନାଲକୋରୁ ଡାଇରେକ୍ଟ ବାହାରିଲୁ। ଏଇଟା ହେଉଛି ଦାମନଯୋଡ଼ି ବ୍ରିଜ୍, ଦାମନଯୋଡ଼ି, ହଁ, ନାଲକୋ ଛକ। ତ ଆମେ ଏଇଠି ଆସିକି ଜଗିବୁ, ଟିକେ ରେଷ୍ଟ କରିବୁ। ରେଷ୍ଟ କଲା ପରେ ସମସ୍ତେ ଆସିବେ। ସମସ୍ତେ ଆସିଲା ପରେ ଆମେ କ'ଣ କରିବୁ, ଏଠୁ ଆଉ ଥରେ ବାହାରିକି ଯିବୁ। ତ ଦେଖ भाई, क्या बड़ा बड़ा गाड़ी भी आ रहा भाई। चलो रे ଗାଇସ୍, ଆମର ସମସ୍ତ ଲୋକ ଆସିଗଲେ, ଫିର ସେ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଚଲୋ, କେତେ ବଡ଼ ମାନେ ପାହାଡ଼ ପର୍ବତ କେତେ ସୁନ୍ଦର ଲାଗୁଛି। ଏଗୁଡ଼ା ସବୁ ପାହାଡ଼ ପର୍ବତ ସବୁ କାଟି ଦେଇକି ଏଇଟା ସଫା କରିଦେଇ ନିଆଁ ଲଗେଇ ଦେଇଛନ୍ତି। ଏଇଟା ସଫା ହେଇଯାଇଛି। ଏଇଠି ଏବେ ମାଣ୍ଡିଆ ଲଗେଇବେ ମାନେ। ତ ଆଗକାଳ ଲୋକମାନେ ଏମିତି ହିଁ ମାଣ୍ଡିଆ ଫାଣ୍ଡିଆ ଲଗେଇକି ମାଣ୍ଡିଆ ସୁଆ କରୁଥିଲେ ଆଉ ଜଙ୍ଗଲ ପୋଡ଼େଇକି। ତ ଜଙ୍ଗଲ ପୋଡ଼େଇବା ଦ୍ୱାରା ଆମର ହିଁ କ୍ଷତି ହେଉଛି। ଆଉ ଜଙ୍ଗଲ ଉତ୍ପନ୍ନ ହେବା ପାଇଁ ତ ବହୁତ ସମୟ ଲାଗେ। ତ ଏ ଦେଖ ଭାଇ, ଆମେ ଆସିକି ପହଞ୍ଚିଗଲୁ। କେତେ ମାନେ ଗ୍ରୀନ୍ ଗ୍ରୀନ୍ ହେଇକି ଦେଖାଯାଉଛି ୟାର, ଚାରିକାନି ଗ୍ରୀନ୍ ଗ୍ରୀନ୍ ହେଇକି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି ୟାର। ତ ଦେଖ ଭାଇ, ପାହାଡ଼ ପର୍ବତ ତ ଆଉ କି ସୁନ୍ଦର ଲାଗୁଛି, ମାନେ ବେଷ୍ଟ ଦେଖାଯାଉଛି ୟାର। ତ ଏଇଠି କାମ କରୁଛନ୍ତି, ତ ଏମାନଙ୍କୁ ବି ଆମେ ପାସ୍ ଆଉଟ୍ କରିଦେବା। ତ ଆଉ ଚାଲ ଯିବା ଆଗକୁ। ତ ଦେଖ ଭାଇ, ତ ଏବେ ମଧ୍ୟ ଏମିତି ରହିଛି ଯେଉଁଟାକି ଉପରେ ଉପରେ ବସିକି ଆସୁଛନ୍ତି କ'ଣ ଭାଇ। ତ ଏବେ ବି ବହୁତ ରିସ୍କ ଏଇଗୁଡ଼ାକ, ଫିର୍ ବି ସେମାନେ ଗାଡ଼ି ଘୋଡ଼ା ନଥିଲେ କ'ଣ କରିବେ, ଯିବାକୁ ତ ବାଧ୍ୟ ପଡ଼େ। ଆଉ ବସ୍ ଫସ୍ ବି ନାହିଁ ନା, ତ ବସ୍ ଫସ୍ ଥିଲେ ହେଲେ କି ବସ୍ରେ ଯାଇଥାନ୍ତେ। ତ ସେଥିପାଇଁ ଦେଖ, କାଶ୍ମୀର ପରିକା ଏପରି ରାସ୍ତାରେ ବି ନା ପୁରା ଉପରେ ଲୋଡ଼ ଲୋଡ଼ ନେଇକି ଯାଉଛନ୍ତି, ପୁରା ହେଭି। ଦେଖ, ଏତେ ଜଙ୍ଗଲ ହେଇଛି ୟାର, କି ଜଙ୍ଗଲ ଭାଇ! ଏତେ ଜଙ୍ଗଲ, ଜଙ୍ଗଲରେ ବୁଲାବୁଲି କରିବା ଜଣକୁ ତ ଆମମାନଙ୍କୁ ହେଲେ ତ ଅସମ୍ଭବ କଥା, କିନ୍ତୁ ଏମାନେ ଆରାମସେ ବୁଲାବୁଲି କରୁଛନ୍ତି। ଏମାନଙ୍କୁ ଭୟ ଭୟ କିଛି ନାହିଁ, ତ ଆରାମସେ ବୁଲୁଛନ୍ତି। ଚଲୋ, ଆରେ ୟାର, ମାନେ ଅଚାନକ ଯଦି ହର୍ନ ଫର୍ନ ଦେବା ନାହିଁ, କିଛି ନାହିଁ ନା, ସଡନ୍ ସଡନ୍ ବାହାରି ଆସିବ ଗାଡ଼ି ଘୋଡ଼ା। ତ।
ଦେଖ ଭାଇ, କେତେ ସୁନ୍ଦର। ଏ ଭିତରେ ଗାଁ ଗହଳି ରହିଛି, ସାଇଲେଣ୍ଟ ସୁନସାନ ରହିଛି। ଦେଖ, ଆମେ ଯେଉଁଟା ଦେଖୁଥିଲୁ ଉପରୁ ତଳକୁ ଏଇ ଗାଁକୁ ରାସ୍ତା ଯାଇଛି। ଆର ଯେଉଁଟା ମାଇନ୍ସରୁ ଆସିକି ଏଇ ଗାଁରେ ଆସିକି ରାସ୍ତାଟା ପହଞ୍ଚିଛି। ଏଇ ଦେଖ, ଏଇ ରାସ୍ତା ହେଉଛି। ଭାଇ, କି ପାହାଡ଼ ଯାକ କି ମସ୍ତ ଲାଗୁଛି ୟାର। ତ କେଉଁମାନେ ଯଦି ନାରାୟଣପାଟଣା କେବେ ଇଆଡ଼ୁ ଯାଇନାହାନ୍ତି ଦମନଯୋଡ଼ିରୁ, ତାହେଲେ ଇଆଡ଼ୁ ଯାଆନ୍ତୁ, ବହୁତ ବଢ଼ିଆ ମଜା ନେବେ ଆଉ ବହୁତ ସୁନ୍ଦର ବି ଲାଗୁଛି। ସୁନ୍ଦର ଭ୍ୟୁ ଉପଭୋଗ କରିବ, ସୁନ୍ଦର ସବୁ ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ସୁନ୍ଦର ସୁନ୍ଦର ପାହାଡ଼ ପର୍ବତ ଆଜିକାଲି ଖାସ କରି ଗ୍ରୀନ୍ ଗ୍ରୀନ୍ ହେଇକି ଆଉ ଟିକେ ମାନେ ଗଛ ଡାଳ ସବୁ ଶୁଖି ଯାଇଛି, ତ ଆଜିକାଲି ଟିକେ ଖରାପ ହିଁ ଲାଗିବ, ନହେଲେ ଗ୍ରୀନ୍ ଗ୍ରୀନ୍। ଦେଖ ଭାଇ, ଆମେ ଆସି ପହଞ୍ଚିଗଲୁ ନାରାୟଣପାଟଣାରେ। ନାରାୟଣପାଟଣାରେ ଦେଖ, ନାରାୟଣପାଟଣା ଆଜିକାଲି ଅଗ୍ନି ଗଙ୍ଗାମା ଯାତ୍ରା ଚାଲିଛି ନା, ତ ସେଇଥିପାଇଁ ନାରାୟଣପାଟଣା ବି ପୁରା ସଜାସଜିରେ ଭରପୁର ହେଇକି ଅଛି। ଆଉ ଚାଲ, ଏବେ ଆମର କାମ ଆରମ୍ଭ। ଆଉ କାମ ସେଠି ଭାଇମାନେ ଯାଇଛନ୍ତି, କି କାମ କରୁଛନ୍ତି ଜଣା ନାହିଁ। ସେମାନେ କଲ୍ କରିଥିଲେ ଆଉ ସେମାନଙ୍କ ପାଖକୁ ଆମେ ଯିବା। ଦେଖ ୟାର, ନାରାୟଣପାଟଣାରେ ବି ଏତେ ଗହଳି, ତା ସହିତ ଖରା ପ୍ରବଳ ହେଉଛି ଗାଇଜ୍ ନାରାୟଣପାଟଣାରେ। ତ ଏଇଟା ଟିକେ ପ୍ଲେନ୍ ଏରିଆଟା ନା, ଆଉ ତଳ ଏରିଆଟା। ଚલો ଭାଇ, ବ୍ୟାଙ୍କ କାମ ଟିକେ ସାରିଦେଲୁ। ସାରିଦେଲା ପରେ ଆଉ ଗୋଟେ ଜାଗାରେ ବର୍ଥଡେ ପ୍ରୋଗ୍ରାମ୍ ଥିଲା, ଆମେ ଆଟେଣ୍ଡ କଲୁ ବର୍ଥଡେ ପ୍ରୋଗ୍ରାମରେ। ଦେଖ, ଏ ଛୋଟ ଛୁଆର ଫାଷ୍ଟ ବର୍ଥଡେ ସେଲିବ୍ରେଟ୍ କରୁଥିଲେ। ଫାଷ୍ଟ ବର୍ଥଡେ ସେଲିବ୍ରେଟ୍ରେ ଆମେ ଯୋଗ ଦେଲୁ। ଆଉ ଦେଖ, ଏଇଠି ଆସିକି ଖାଇବା ଆରେଞ୍ଜ ହେଇଥିଲା। ଏଇଠି ଖାଇବାରେ ଆମେ ଯାଇକି ଦାଢ଼ି ଲଗେଇଲୁ। ଦାଢ଼ି ଲଗେଇଲା ପରେ ଚલો, ଏଇ ଦେଖ, ତ ଆମେ ଏଠୁ ଖାଇବା ନେଇକି ସିଧା ପଳେଇ ଆସିବା। ପଳେଇ ଆସିଲା ପରେ ଦେଖ ଭାଇ, ଏଠି ବହୁତ ଲୋକ ବି ଭିଡ଼ ଜମିଛନ୍ତି। ଆମେ ଟିକେ ଖାଇଲୁ। ଖାଇସାରିଲା ପରେ ଚલો, ଆଉ ସିଧାସଳଖ ଆମେ ଘର ଆଡ଼କୁ ଫେରିବା।